ଭିଡ଼ିଓଟିକୁ ଡାଉନଲୋଡ୍ କରି ଦେଖୁଛ ତ? Welcome back. ଆଚ୍ଛା କୁହ ତ, ତମେ ବାପାଙ୍କୁ ବେଶୀ ଭଲ ପାଅ ନା ମାଙ୍କୁ? କ'ଣ କହିଲ? ଦୁଇ ଜଣଙ୍କୁ? Very good. ଆଜି ଆମେ ପଢ଼ିବା ଆମ ପରିବାର ବା ଆମ ଫ୍ୟାମିଲି ବିଷୟରେ। Let's start. ଆଚ୍ଛା କୁହ ତ, ମୋ ପରିବାରକୁ ଆମେ କ'ଣ କହିବା? ମାଇ ଫ୍ୟାମିଲି। ପରିବାର ଫ୍ୟାମିଲି, ମୋର ମାଇ, ମାଇ ଫ୍ୟାମିଲି। ତୁମ ପରିବାର your family. My family and your family. Okay, ବର୍ତ୍ତମାନ ଦେଖ ଚିତ୍ରରେ ଫାଦର, ବାପା, ଫାଦର, ଫାଦର। ମୋ ବାପା ମାଇ ଫାଦର। କୁହ ମୋ ସାଙ୍ଗେ, ମାଇ ଫାଦର। ତୁମ ବାପା your father. ଆଉଥରେ, ତୁମ ବାପା your father. ମୋ ମା ମାଇ ମଦର। କୁହ ମାଇ ମଦର। ତୁମ ମା your mother, your mother. କହୁଛ ନା? ମୋ ଜେଜେ ମାଇ ଗ୍ରାଣ୍ଡଫାଦର। କୁହ ମାଇ ଗ୍ରାଣ୍ଡଫାଦର। ତୁମ ଜେଜେ your grandfather. କୁହ your grandfather. ମୋ ଜେଜେମା ମାଇ ଗ୍ରାଣ୍ଡମଦର। କୁହ ମାଇ ଗ୍ରାଣ୍ଡମଦର। ସେମିତି ତୁମ ଜେଜେମାକୁ କ'ଣ କହିବା? ତମେ କୁହ your grandmother. Good. ଆଉ ଥରେ your grandmother. ମୋର ଭଉଣୀ ମାଇ ସିଷ୍ଟର। କୁହ ମାଇ ସିଷ୍ଟର। ମୋର ଭାଇ ମାଇ ବ୍ରଦର, ମାଇ ବ୍ରଦର। ବର୍ତ୍ତମାନ ଆମେ ଆମ ଫ୍ୟାମିଲି ବିଷୟରେ କହିବା। କିଏ ଯଦି ଆମକୁ ପଚାରେ କି ତମେ ତମ ଫ୍ୟାମିଲି ବିଷୟରେ କୁହ, ପ୍ରଥମେ ଆମେ ସାଲ୍ୟୁଟେସନରୁ ଆରମ୍ଭ କରିବା। ମାନେ ଆମେ ଯେମିତି ଓଡ଼ିଆରେ କହୁଛେ ପ୍ରଣାମ, ନମସ୍କାର, ସେମିତି ଆମେ ପ୍ରଥମେ good morning, good afternoon wish କରିଦେବା। ଏଠି ମୁଁ ଗୁଡ୍ ମର୍ଣ୍ଣିଂ କହିଛି, ତ ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତାପରେ ଫ୍ୟାମିଲି ନାଁ କହିବା ଆଗରୁ ଆଗ ଆମେ ଆମ ନାଁ କହିବା। ମାଇ ନେମ୍ is, କୁହ ମାଇ ନେମ୍ is. ମୁଁ ମୋ ନାଁ କହୁଛି ରୋଜା ପାତ୍ର, ତମେ ତମ ନାଁ କହିବ। ମାଇ ନେମ୍ is. Next, ମୋ ବାପାଙ୍କ ନାଁ କୁହ। ମାଇ ଫାଦର୍ସ ନେମ୍ is. ଆଉଥରେ, ମାଇ ଫାଦର୍ସ ନେମ୍ is. ତାପରେ ତମ ବାପାଙ୍କ ନାଁ କହିବ। ଆଉଥରେ କହିବା ମାଇ ଫାଦର୍ସ ନେମ୍ is. ତାପରେ ବାପାଙ୍କ ନାଁ କହିବ। ସେମିତି ମୋ ମାଙ୍କ ନାଁ କ'ଣ କହିବା? ମାଇ ମଦର୍ସ ନେମ୍ is. କୁହ ମାଇ ମଦର୍ସ ନେମ୍ is. ତାପରେ ମୋ ବାପା କ'ଣ କରନ୍ତି ସେଟା କହିବ। ମାଇ ଫାଦର is ଅ, କୁହ ମାଇ ଫାଦର is ଅ। ତମେ କହିପାର ଟିଚର ହେଇପାରନ୍ତି ବା ବିଜନେସମ୍ୟାନ୍ ହେଇପାରନ୍ତି ବା ପ୍ରଫେସର ହେଇପାରନ୍ତି, ଡକ୍ଟର ହେଇପାରନ୍ତି, ଇଞ୍ଜିନିୟର ହେଇପାରନ୍ତି, କ୍ଲର୍କ ହେଇପାରନ୍ତି, ଯାହା ବି ହେଇପାରନ୍ତି ତମେ ସେଠି କହିବ। My father is a farmer. ଯଦି ଫାର୍ମର ଥିବେ ତାହେଲେ କହିବ my father is a farmer. ଯାହା ବି ଥିବ ସେୟା କହିବ। ଯାହା ବି ଥିବେ ବାପା, ତମେ ସେୟା କହିବ। ସେମିତି ତାପରେ ମାଇ ମଦର is ଅ, ମା ବେଳେବେଳେ ହୋମ୍ ମେକର ହେଇପାରନ୍ତି ବା କେତେ ଜଣଙ୍କର ମା ଅଫିସରେ କାମ କରନ୍ତି। ତମ ମା ଯାହା କରୁଥିବେ ସେଟା କହିବ। ଯଦି ମା ହୋମ୍ ମେକର ବା ଗୃହିଣୀ, ଆମେ କ'ଣ କହିବା? ମୋ ସାଙ୍ଗେ କୁହ, my mother is a home maker. ଆଉଥରେ, my mother is a home maker. ମୋ ମା ଜଣେ ଗୃହିଣୀ। My mother is a home maker.
ନହେଲେ "My mother works as an officer" ଯଦି ଅଫିସର ଥିବେ କହିବ। ତାପରେ କେତୋଟି ଭାଇ ଭଉଣୀ ଅଛନ୍ତି? ଧର ତମର ଆଉ ଦୁଇ ଜଣ ଭାଇ ଭଉଣୀ ଅଛନ୍ତି, ତମେ କହିବ, "I have two brothers and sisters." କୁହ, "I have two brothers and sisters." ମୋର ଦୁଇଟି ଭାଇ ଭଉଣୀ ଅଛନ୍ତି। ବା ତମର ଯଦି ଆଉ ଗୋଟେ ଭାଇ କି ଗୋଟେ ଭଉଣୀ ଅଛି, ତମେ କହିପାରିବ, "I have one more sibling." Sibling କୁହ, ସହଜ ହବ। କୁହ ମୋ ସାଙ୍ଗେ, "I have one more sibling." କୁହ, "I have one more sibling." ଆଉଥରେ କୁହ, "I have one more sibling." ବା ତମେ ଯଦି କହିବାକୁ ଚାହୁଁଛ ଦୁଇଟି ଭାଇ ଭଉଣୀ ଆଉ ଅଛନ୍ତି ମୋତେ ଛାଡ଼ିକି, ତମେ ଏମିତି ବି କହିପାର, "I have two more siblings." ମୋ ସାଙ୍ଗେ କୁହ, "I have two more siblings." ବାସ୍। ତାପରେ ଆମେ ଲାଷ୍ଟକୁ କହିବା ଆମ ଫ୍ୟାମିଲି ଗୋଟେ ହ୍ୟାପି ଫ୍ୟାମିଲି। ସେଟା କେମିତି କହିବା? Our family is a happy family. Our family is a happy family. Good job. ବର୍ତ୍ତମାନ ଏଇ ଭିଡ଼ିଓଟିକୁ ଆଉ ଥରେ ଦେଖି ପ୍ରାକ୍ଟିସ୍ କରିନିଅ। ତାପରେ ତଳେ ଯେଉଁ କ୍ୱିଜ୍ ଅଛି, ସେଇଟାକୁ କ୍ୱିଜ୍କୁ ଏକ୍ଜାମ୍ ଦିଅ। ତାପରେ ଦେଖ ତମେ କେତେ ସ୍କୋର ରଖୁଛ।
Wittify.